ଭୁବନେଶ୍ୱରରେ ନେତାଙ୍କ ହାଇଭୋଲ୍ଟେଜ ପ୍ରଚାର। ପୂର୍ବରୁ ଭୁବନେଶ୍ୱରର ମେୟର ରହିସାରିଥିବା ଅନନ୍ତ ନାରାୟଣ ଜେନା ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଓହ୍ଲାଇଥିଲେ ପ୍ରଚାର ମଇଦାନକୁ। ସମର୍ଥକଙ୍କ ଗହଳରେ ଘରକୁ ଘର ବୁଲି ଲୋକଙ୍କ କଥା ପଚାରି ବୁଝୁଥିଲେ। 2019ରେ ସେ ବଡ଼ ବ୍ୟବଧାନରେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବସ୍ତି ବାସିନ୍ଦାଙ୍କ ସମର୍ଥନ ତାଙ୍କ ପ୍ରତି ରହିବ ବୋଲି କହିଛନ୍ତି ଅନନ୍ତ।
ସବୁଠୁ ବଡ଼ ମୁଦ୍ଦା ହେଉଛି ଲୋକମାନଙ୍କର ମୁଣ୍ଡ ଉପରେ ଛାତ। କାରଣ ଲୋକମାନଙ୍କ ଗୋଟେ ବିଶ୍ୱାସ, ନବୀନ ପଟ୍ଟନାୟକ ଛଡ଼ା ସରକାର ଆଉ କେହି କରିପାରିବେ। ତେଣୁ ସରକାରଙ୍କ ସହିତ ଲୋକମାନେ ଅଛନ୍ତି, ନବୀନ ପଟ୍ଟନାୟକ ସହିତ ଲୋକମାନେ ଅଛନ୍ତି। ଆଶା କରୁଛୁ ଆମମାନଙ୍କ ସହିତ ଲୋକମାନେ ଅଛନ୍ତି, ନିଶ୍ଚିତ ସେମାନଙ୍କର ଯାହା ଦାବି ଅଛି ତାହା ପୂରଣ ହେବ ଆଗାମୀ ଦିନରେ।
ଏ ଦୃଶ୍ୟ ହେଉଛି ଜଗତସିଂହପୁରର। ସମର୍ଥକଙ୍କ ଗହଳିରେ ପ୍ରଚାରରେ ମାତିଛନ୍ତି ବିଜେଡି ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ। ମଝିରେ ମଝିରେ ଗାଡ଼ି ଅଟକୁଥିଲା ଆଉ ଭାଷଣ ଦେଉଥିଲେ ରାଜଶ୍ରୀ। ପରେ ଏକ ବିଶାଳ ରାଲିରେ ଆସି ଦାଖଲ କରିଥିଲେ ନାମାଙ୍କନ ପତ୍ର। କଟକ ବାରବାଟୀରେ ଚାଲି ଚାଲି ଜନତାଙ୍କ ପାଖରେ ପହଞ୍ଚିଥିଲେ ବିଜେପି ପ୍ରାର୍ଥୀ ସମୀର ଦେ ଏବଂ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଲୋକଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି ଏହି ନେତାମାନେ।
55 ବର୍ଷ କଂଗ୍ରେସର ଶାସନ ସାଙ୍ଗରେ 55 ମାସର ଯେଉଁ ଶାସନ ମୋଦି ଦେଇଛନ୍ତି, ତେଣୁ ତାକୁ ମଧ୍ୟ କଟକର ଯେଉଁ ଅବହେଳାକୁ ମଧ୍ୟ ସେଥିରେ ଯୋଡ଼ା ଯାଇଛି। ଅର୍ଥ ଦେଲା ପରେ ମଧ୍ୟ ଏ କାର୍ଯ୍ୟ ହେଇପାରିନାହିଁ କଟକ ସହରରେ। ତେଣୁ ଏଥିରେ କଟକ ସହରରୁ ମୋଦିଙ୍କ ସହିତ, ବିଜେପି ସହିତ, ପଦ୍ମଫୁଲ ସହିତ କଟକ ସହର ଲୋକ ଯୋଡ଼ି ହେଇଯାଇଛନ୍ତି।
ଇଏ 20-25 ବର୍ଷ ଭିତରେ ସେମାନେ ସେ ଦୁଇ ଦଳକୁ ଏବଂ ଦୁଇ ବ୍ୟକ୍ତି ଯେଉଁମାନେ ଦାୟିତ୍ୱ ନେଇ ନିର୍ବାଚନ ଓହ୍ଲାଇଛନ୍ତି ତାଙ୍କୁ ପରୀକ୍ଷା କରିସାରିଛନ୍ତି, ପରୀକ୍ଷିତ ହେଇଯାଇଛନ୍ତି। ତେଣୁ ଆଉ ଅଧିକା କିଛି କହିବିନି, ତାପରେ ଲୋକ ନିଷ୍ପତ୍ତି ନେବେ।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର। କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ପାଟକୁରା ବିଧାନସଭା ଆସନରୁ ଲଢୁଥିବା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଏବଂ ଅଭିନେତା ବାବୁସାନଙ୍କୁ ଦେଖିବାକୁ ମିଳିଥିଲା ଗୋଟିଏ ମଞ୍ଚରେ। ବୈଜୟନ୍ତଙ୍କ ପାଇଁ ବାବୁସାନ ପ୍ରଚାର କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଯଥେଷ୍ଟ ଅତ୍ୟାଚାର ହେଇଯାଇଛି କେନ୍ଦ୍ରାପଡ଼ା ମାଟି ପାଇଁ, ଆଉ ସେ ଅତ୍ୟାଚାରକୁ ଲୋକେ ସହିବେ ନାହିଁ, ସେ କଥା ଆଜି ସଭା ସମାବେଶ ପ୍ରମାଣିତ କରିଛି।
ଖାଲି ଉପକୂଳ କାହିଁକି, ଉପାନ୍ତ ଅଞ୍ଚଳରେ ବି ପୁରା ଦମରେ ଲାଗିଛନ୍ତି ନେତା। ଚିତ୍ରକୋଣ୍ଡା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ପଦୁ ମାଝୀ ରୋଡ ଶୋ ମାଧ୍ୟମରେ ଜନତାଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ। ନିର୍ବାଚନ ଯେତିକି ପାଖଉଛି, ପ୍ରଚାର ସେତିକି ଜମି ଜମି ଆସୁଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଜଗତସିଂହପୁରରୁ ସରୋଜ ସାହୁ, କଟକରୁ ରାଜକିଶୋର ପଣ୍ଡାଙ୍କ ସହ ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।